ବହୁତ ପିଲା ମୋତେ କମେଣ୍ଟରେ ମେସେଜ କରୁଥିଲେ ଆଣ୍ଡ ପର୍ସନାଲି ମେସେଜ କରୁଥିଲେ ଯେ ସାର୍, ଏକ୍ଜାମ୍ ଯେଉଁ ଆନ୍ଧ୍ରା ୟୁନିଭର୍ସିଟି ତାର ଏକ୍ଜାମ୍ ସରିଗଲା, ତ ବାକି ଯେଉଁ ଅଦର ୟୁନିଭର୍ସିଟି ରହିଛି, ଯେଉଁ ଆଚାର୍ଯ୍ୟ ନାଗାର୍ଜୁନ ହଉ କି ଆନ୍ଧ୍ର କେଶରୀ ହଉ କି ଅଦର ଯେଉଁ ୟୁନିଭର୍ସିଟି, ତାର ଏକ୍ଜାମ୍ କେବେ ବିଏଡ଼୍ ଫାର୍ଷ୍ଟ ସେମିଷ୍ଟରର? ତ ୟାର ମୁଁ କିଛି ଦିନ ପୂର୍ବରୁ, ମେ ବି 8 ଡେଜ୍ ଆଗ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସେ ବିଷୟରେ କିଛି ଇନଫର୍ମେସନ୍ ଦେଇଥିଲି। Still students are getting very worried ତାଙ୍କର ଯେଉଁ ଏକ୍ଜାମିନେସନ୍କୁ ନେଇକି। ମୁଁ ଦେଖ ଗୋଟେ ଜିନିଷ କହିଦେଉଛି ଯେ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ଏମିତି ହେଇନାହିଁ। ପ୍ରତିବର୍ଷ ମିନ୍ସ ଯେଉଁ ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କର ଯେଉଁମାନେ ଆଡ଼ମିସନ୍ ହୁଅନ୍ତି, ଏକ୍ଜାମିନେସନ୍ ତାଙ୍କର ଯେଉଁ ଏକ୍ଜାମ୍ ହୁଏ, ତ ସେଇ ଯେଉଁ ଏକ୍ଜାମିନେସନ୍ର ଯେଉଁ ଡେଟ୍ଟା ସେଟା ଡିଲେ ହୁଏ। ଏଇଟା ହେଉଛି ଏଭ୍ରି ଇୟର୍ ସେଟା ହେଉଛି ହୁଏ, ତାଙ୍କର ସିଷ୍ଟମ୍ ସେୟା। ତାର ରିଜନ୍ ମୁଁ କହୁଛି। ବାକି ତମର ଏବେ ତମେ ଜଷ୍ଟ ଖାଲି ମାନେ ଏକ୍ଜାମ୍ର ଡେଟ୍ଟା କେବେ ବି at any time ମୋତେ ଯେ I cannot anticipate, I cannot predict about the, or I cannot ensure to all of you that the fixed date on which your exam is going to be held, right? So ମୁଁ ସେମିତିକା ପର୍ଟିକୁଲାର କହିପାରିବି ନାହିଁ। ଏଇଟା ଯଦି ସେକେଣ୍ଡ ସେମିଷ୍ଟର ତୁମେ ଆଗକୁ ଦେବ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ସେମିଷ୍ଟର, ଯେଉଁ ରିମେନିଂ ସେମିଷ୍ଟର ଅଛି, ତ ତାର ମୁଁ ସବୁଗୁଡ଼ାର କହିଦେବି। ତାର ଯେଉଁ ଯେଉଁ ଡେଟ୍ ତ ମୁଁ ତୁମକୁ ଦେବି, ତାର ଗୋଟେ ପର୍ଟିକୁଲାର ସେଡ୍ୟୁଲ୍ ବାହାରିବ, ଏକ୍ଜାମ୍ ସେଇ ଡେଟ୍ରେ ହେବ, ସବୁ ଠିକ୍ଠାକ୍ ହେବ। ବଟ୍ ତୁମର ବେଷ୍ଟ ସଲ୍ୟୁସନ୍ ହେଉଛି କ'ଣ ଯେ ତୁମେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କର। ପ୍ରିପାରେସନ୍ ତୁମର କଣ୍ଟିନ୍ୟୁ କରିବା ଦରକାର। ଜୁଲାଇ, ଏଇଟା ହେଉଛି ଜୁଲାଇ ମାନେ ଏଣ୍ଡ ହେବାକୁ ଗଲାଣି, ଅଗଷ୍ଟ ଷ୍ଟାର୍ଟ ହେବ। ତ August, maybe August second week, maybe third week, maybe August last week ଆଡ଼କୁ ଏକ୍ଜାମ୍ ହେଇପାରେ, କିନ୍ତୁ କହିହେବନି ଯେ ତୁମର କେବେ ଏକ୍ଜାମ୍ ହେବ। ତ ସେମାନେ ଏନି ଟାଇମ୍ ଏଟ୍ ଏନି ମୁମେଣ୍ଟରେ ସେମାନେ ସେଡ୍ୟୁଲ୍ ମାନେ ସଡନଲି ସେମାନେ କାଢ଼ିଦେବେ ଯେ କହିବେ ଯେ ଏଇ ଡେଟ୍ରେ ଏକ୍ଜାମ୍ ହେବ। ମେ ବି ତୁମ ପାଖରେ 2 ୱିକ୍ସ ବି ନଥିବ। ଆଉ ଗେଟ୍ my point? Show ଏଇଟା ପ୍ରାୟ ବର୍ଷ ହେଇଛି। ଓକେ, ତ ବାକି ଯେମିତି ମୁଁ କହିଥିଲି ଯେ ତେଣୁ ତୁମର ଏକ୍ଜାମ୍ ତୁମର ପ୍ରିପାରେସନ୍ କର। ତମର ଯେଉଁ ସବୁ ଷ୍ଟୁଡେଣ୍ଟସ୍ ମାନେ, ଯେଉଁମାନେ ସବୁ ସମସ୍ତେ ମେଟେରିଆଲ୍ସ ନେଇକି ପ୍ରିପାରେସନ୍ କରୁଛନ୍ତି, ଯଦି ଯେଉଁ ଅଲ୍ ପେପରର ପ୍ରାଇସ୍ ଯେଉଁ ରହିଛି 450 ଆଉ ଇଚ୍ ପେପର 150। ତେଣୁ ଯେଉଁ ନମ୍ବରରେ କଣ୍ଟାକ୍ଟ ଆସିଛି, କଣ୍ଟାକ୍ଟ କରିକି ଆଉ ଯେଉଁମାନେ ବି ନେଇନାହ, ତ ତୁମର ଏକ୍ଜାମ୍କୁ ପ୍ରିପାରେସନ୍ କଣ୍ଟିନ୍ୟୁ କର। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଏଇ ବର୍ଷ ଯେହେତୁ ବହୁତ ଡିଲେ ହେଇଛି ଏକ୍ଜାମ୍ କରିବାର, that means evaluation ଆଉ ଆସେସମେଣ୍ଟ ପ୍ରୋସେସ୍ ବି ବହୁତ ହାର୍ଡ଼ ଆଣ୍ଡ ଷ୍ଟଫ୍ ହେବ, ବହୁତ ବହୁତ ମାନେ ସେମାନେ ଷ୍ଟ୍ରିକ୍ଟ ୱେରେ କରିବେ। ତେଣୁ ଆଣ୍ଟିସିପେଟ୍ କେବେ ହେବ ସେଇଟା କରିହେବ ନାହିଁ। ଏନି ଟାଇମ୍ ମେ ବି ତୁମ ମାନେ 15 ଡେଜ୍ ପୂର୍ବରୁ ବି ତୁମର ନୋଟିଫିକେସନ୍ ବାହାରି ପଡ଼ିବ। ତେଣୁ ତୁମର ଯେଉଁ ପ୍ରିପାରେସନ୍ କଣ୍ଟିନ୍ୟୁ କର। ମୁଁ ତାର ରିଜନ୍ ବି ତୁମମାନଙ୍କୁ କହିଥିଲି ଯେ ଏକ୍ଜାମ୍ ଯେଉଁ ବହୁତ ଡିଲେ ହେଉଛି, ତାର ରିଜନ୍ କ'ଣ ଯେ ସେଠି ଯେଉଁ ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ଓକେ, ତ ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ଆଣ୍ଡ ଯେଉଁ ୟୁନିଭର୍ସିଟିରେ ସବୁ ଯେତେ ସବୁ ୟୁନିଭର୍ସିଟି ରହିଛି, ତ ସେ ସବୁ ୟୁନିଭର୍ସିଟିରେ କିଛି ଅଫିସିଆଲ ତାଙ୍କର ଯେଉଁ ସବୁ ୱାର୍କ ସବୁ ପେଣ୍ଡିଂ ହେଇକି ଥିଲା, ତ ସେସବୁ ଇଏର ମାନେ ତାକୁ କଣ୍ଟିନ୍ୟୁ ଚାଲିଛି। ସୋ ସେସବୁ still all the works, official works are ongoing on. ତେଣୁ ସେଥିପାଇଁ ମୁଁ ତାର ପ୍ରିଭିୟସ୍ ଭିଡ଼ିଓରେ ମୁଁ ତାର ରିଜନ୍ ବି କହିଥିଲି। ବାସ୍ ଏତିକ ଜିନିଷ ମନେ ରଖ ଯେ ଏକ୍ଜାମ୍ର ଡେଟ୍ଟା ତାର ସେମିତିକା ପ୍ରେଡିକ୍ଟ କରିହେବ ନାହିଁ। ଏଟ୍ ଏନି ଟାଇମ୍ ମେ ବି ସେମାନେ ତୁମକୁ 15 ଡେଜ୍, 2 ୱିକ୍ସ ଦେଇପାରନ୍ତି, ତା ପୂର୍ବରୁ ସେମାନେ ତୁମକୁ ନୋଟିଫିକେସନ୍ କାଢ଼ିବେ। ଏଇଟା ପ୍ରାୟ ବର୍ଷ ହେଇଛି। ଓକେ, ତ ଏ ବର୍ଷ ବି ଯେମିତି ଯେଉଁ ମାତ୍ରାରେ ଡିଲେ କରୁଛନ୍ତି, କିଛି ଫିକ୍ସ ଡେଟ୍ ବି କହୁନାହାନ୍ତି, କିଛି ଯେଉଁ ମାନେ ହଁ, ପିଲାମାନଙ୍କୁ ଟିକେ କିଛି ଗୋଟେ ମାନେ ନୋଟିଫାଏ କରିବା ଥ୍ରୁ ନୋଟିଫିକେସନ୍ ହଉ ବା ଥ୍ରୁ ୱେବସାଇଟ୍ ହଉ, ସେମିତି କିଛି ବି ନାହିଁ। ତା ମାନେ ଏଇଟା ଯେମିତିକା ପ୍ରାୟ ବର୍ଷ ହେଇଛି, ଯେମିତି ମୁଁ କହିଲି, ଇଏ ବି ସେୟା ହେବ। ଇମିଡ଼ିଏଟ୍ ଏଟ୍ ଏନି ମୁମେଣ୍ଟରେ ତୁମର ଏକ୍ଜାମ୍ ହେଇପାରିବ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ଟା। ବାକି ଯେଉଁ ରିମେନିଂ ଏକ୍ଜାମ୍ ରହିବ, ସେଗୁଡ଼ାର ସେ ତାର କୌଣସି 1% ତୁମେ କନଫ୍ଲିକ୍ଟ ଦେଖିତେ ପାଇବନି। ଓନ୍ଲି ଫାର୍ଷ୍ଟ ସେମିଷ୍ଟର ହିଁ ହୁଏ। ଓକେ, ସେଥିପାଇଁ because of lakhs of students they appear, lakhs of students, ସେଥିପାଇଁ ହୁଏ। ତେଣୁ ପ୍ରିପାରେସନ୍ କଣ୍ଟିନ୍ୟୁ କର। ସେଇ ଗୋଟେ ପ୍ରିପାରେସନ୍ ହିଁ ତୁମକୁ ହେଲ୍ପ କରିବ। ତେଣୁ ଏକ୍ଜାମ୍ କେବେ ହେବ, ତୁମେ ତା ପାଇଁ ଏତେ ୱରିଡ୍ ହେବା ଦରକାର ନାହିଁ, କାହିଁକିନା ତୁମର ଯେଉଁମାନେ ଆଡ଼ମିସନ୍ ହେଇଛ, ଯେଉଁ 2023 ଆରୁ 25, ଓକେ, 23-25 ଯେଉଁ ବ୍ୟାଚ୍ ଯେଉଁମାନେ ତୁମେ ଆଡ଼ମିସନ୍ ହେଇଛ, ତ ତମର ତା ପାଇଁ ଏତେ ୱରିଡ୍ ହେବାର କିଛି, ତମର ସେଇ 25 ସୁଦ୍ଧା ହିଁ ତମର ସବୁ ମାନେ ଏକ୍ଜାମ୍ ସରିବ, ତୁମେ ବିଏଡ଼୍ରେ ସାର୍ଟିଫିକେଟ୍ ହିଁ ପାଇବ। ଓକେ, ତ କେମିତି ପାଇବ ନା, ମେ ବି କିଛି ପିଲା ଭାବୁଥିବେ ଯେ ସାର୍, ଏକ୍ଜାମ୍ ଲେଟ୍ ରହୁଛି ତ 25 ନ ହେଇକି 26 ହେଇଯାଇପାରେ। କଦାପି ନୁହେଁ। ସେ ଫାର୍ଷ୍ଟ ସେମିଷ୍ଟର ଯେହେତୁ ଏତେ ଦିନ ଗ୍ୟାପ୍ ଦେଲେଣି, ତ ସେକେଣ୍ଡ, ଥାର୍ଡ଼, ଫୋର୍ଥ ସେମିଷ୍ଟର 2 ମନ୍ଥର ଗ୍ୟାପ୍ ରଖିକି ସେମାନେ ଏକ୍ଜାମ୍ କରାଇଦେବେ। 2 to 3 month gap ରଖିକି ଏମିତି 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 ପ୍ରାୟ ବର୍ଷ ମୁଁ ଯେଉଁ ଇୟର୍ରେ ବି କରୁଥିଲି, ସେ ଟାଇମ୍ରେ ବି ସେମିତି ସେ କରୁଥିଲେ। Even one and half ମନ୍ଥର gap ରଖିକି ବି ଲାଷ୍ଟ ସେମିଷ୍ଟର ଏକ୍ଜାମ୍ ସେମାନେ କରେଇଥିଲେ। ଏତେ ମାନେ ସେମାନେ କ୍ୱିକ୍ ଇଏରେ ସେମାନେ ପ୍ରୋସେସ୍ରେ ଏକ୍ଜାମ୍ କରେଇଥିଲେ ଆଣ୍ଡ ସାର୍ଟିଫିକେଟ୍ ବି ସେମାନେ ଠିକ୍ ଟାଇମ୍ରେ ଦେଇ ଦେଇଥିଲେ। କାହିଁକି ନା ଅବଭିୟସଲି ଜବ୍ ବାହାରିବ ତ OSSTET ସବୁ ଜିନିଷ ଆପ୍ଲାଏ କରିକି ପୁଣି ଯେଉଁ ଟିଚରସିପ୍ ପାଇଁ ହଉ କି ଯିଏ ଯେମିତି ଏମ୍ ଥିବ ତା ପାଇଁ ଆପ୍ଲାଏ କରିବେ, ଓକେ। ତେଣୁ ସେମାନେ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବାରେ ସେମାନେ ଡିଲେ କେବେ କରନ୍ତିନି। ତେଣୁ ଏଭ୍ରିଥିଙ୍ଗ ପ୍ରୋସେସ୍, ତାଙ୍କର protocol, everything is going on, ସବୁ ଠିକ୍ଠାକ୍ ହୁଏ, everything is on time, but if first semester ଏକ୍ଜାମ୍ରେ ଗୋଟେ ପ୍ରୋବ୍ଲେମ୍ ହୁଏ, ଡେଟ୍ ସେମାନେ ପିଲାମାନଙ୍କୁ ଏସ୍ୟୁରାନ୍ସ କେତେ ମାତ୍ରାରେ ଯେ ଏଇ ଟାଇମ୍ରେ ହେବ ଦେଇପାରନ୍ତି ନାହିଁ। ସେଥିପାଇଁ ତେଣୁ ୱରିଡ୍ ହେବାର କିଛି ନାହିଁ। ତମର ୱାନ୍ ଯେ ତମର ଗୋଟେ ହିଁ ମାତ୍ର key that will help you, that will assist you, that is to continue, means that is of continuing your preparation. Preparation continue କର, ସେ ଗୋଟେ ଜିନିଷ ତୁମକୁ ହେଲ୍ପ କରିବ। ଯେଉଁ ପିଲାମାନେ ଯେଉଁମାନେ they are preparing under my guidance, ତ ସେମାନେ they have already prepared for their examination. ବାସ୍ ସେମାନେ ନୋଟିଫିକେସନ୍ ବାହାରିବ, they will do the revision and they will go and appear in their examination hall, that's it, okay. ତ ଯେଉଁମାନେ ପ୍ରିପାରେସନ୍ ବେଷ୍ଟରେ କରିବ, ପେପରରେ ବ୍ୟାକ୍ ଲଗେଇବାର ଚାନ୍ସ, ଯେଉଁମାନେ ଚାହୁଁଛ ଯେ ପେପରରେ ବ୍ୟାକ୍ ନ ଲାଗୁ, ଆରାମସେ ହୋଲ୍ ହାର୍ଟେଡ଼ଲି ଏକ୍ଜାମ୍ରେ ପେପରକୁ ମୁଁ କ୍ୱାଲିଫାଇ କରିବି with securing a satisfactory good mark, okay. ତ ତମେ ପ୍ରିପାରେସନ୍ କର, ମେଟେରିଆଲ୍ସ ପରଚେସ୍ କର, ଯେମିତି ମୁଁ କହିଲି ସ୍କ୍ରିନ୍ ଉପରେ ତ ସାଇଟ୍ରେ ଡିଟେଲ୍ ସବୁ ଆସୁଥିବ, ଓକେ। ତ that's all about this video. ଆଗକୁ ତ ୟା ପରେ ମୁଁ ଯେଉଁ ଭିଡ଼ିଓ ବନେଇବି ସେଟା ହେଉଛି କ୍ଲାସ୍ ରିଲେଟେଡ୍ ଭିଡ଼ିଓ ବନେଇବି। ମୁଁ ପଢ଼େଇବି ଯାହା ଯାହା ବି ସବୁ ଯେଉଁ ଯେଉଁ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ରହିଛି, ମୁଁ ତାକୁ ଭିଡ଼ିଓ ଥ୍ରୁ ତାକୁ ପଢ଼େଇକି ଇଏ କରି। ପ୍ରାୟ ସବୁ ଭିଡ଼ିଓ ବି ଆଭେଲେବଲ୍ ଅଛି, କ୍ଲାସେସ୍ ପିଲାମାନେ କରୁଛନ୍ତି ଆଣ୍ଡ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁ ସବୁ ରହିଛି ତାକୁ ଅପଲୋଡ଼ କରିବି। ସିଲେକ୍ଟେଡ୍ କ୍ୱେଶ୍ଚନ୍ ମୁଁ ପ୍ରାୟ ସବୁ ଦେଇଦେଇଛି ୱିଥ୍ ମୁଁ ଯେଉଁ 99.99% ଯେଉଁ ଯେଉଁ କ୍ୱେଶ୍ଚନ୍ ଆସିବ, ଯେଉଁଟାକୁ ମୁଁ ପ୍ରେଡିକ୍ଟ କରେ ଆଣ୍ଡ ଏଭ୍ରି ଇୟର୍ ସେ ସବୁ ରିପିଟ୍ ହୁଏ। ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି, you can make yourself confirm from them. ତାଙ୍କଠାରୁ ତୁମେ କନଫର୍ମ ହେଇପାରିବ ଯେ ଯେଉଁ ଯେଉଁ ପ୍ରେଡିକ୍ସନ୍ ମୁଁ ଦିଏ, ମାନେ ଯେଉଁ ଯେଉଁ କ୍ୱେଶ୍ଚନ୍ ମୁଁ ଚୁଜ୍ କରେ, ସେ 100% କ୍ୱେଶ୍ଚନ୍ ଆସେ। ତ ସେଇ କ୍ୱେଶ୍ଚନ୍ ଉପରେ ମୁଁ ଭିଡ଼ିଓ ବନେଇବି। ବାସ୍ ତୁମେ କ୍ଲାସ୍ କରିବ, କଣ୍ଟିନ୍ୟୁ କ୍ଲାସ୍ ଦେଖିବ, that's it, okay. And material collect କରିକି ପଢ଼ାପଢ଼ି କର, that's all you have to do to qualify in the first semester exam as well as the other semester. Best of luck.